आज ही डाउनलोड करें और अपने पसंदीदा शोज का आनंद लें।
ସେ କାହିଁକି ଆମ ଘରେ ରହିବ ନା? ତାକୁ ଆଜି ମୁଁ ମାରିବି, ମୋ ହାତରେ ମାରିବି।
ରହ ଅନୁରାଗ, ଜାଣି ଶୁଣି ତୋ ଭବିଷ୍ୟତକୁ ନଷ୍ଟ କରନା। ତାକୁ ଏବେ ପୋଲିସ ଆରେଷ୍ଟ କରି ହାଜତକୁ ନେବ, ଆଉ ହାଜତରେ ରହିଲେ ସେ ଜାଣିପାରିବ କୋଉଟା ଭଲ ଆଉ କୋଉଟା ଖରାପ।
ରିଚାକୁ ବାଡ଼େଇ ବାଡ଼େଇ ମାରିଦେଲେ ବି ସେ କହିବନି ଶୁଭ କୋଉଠି ଅଛନ୍ତି। ହେଲେ ମୁଁ ଜାଣିବି କେମିତି ଏକ୍ଜାକ୍ଟ ଶୁଭ କୋଉ ଲୋକେସନରେ ଅଛନ୍ତି? ହ୍ୟାଲୋ ଆନନ୍ଦ, ମୁଁ ଅକ୍ଷୟ ପଟ୍ଟନାୟକ କହୁଛି। ଫୋନ୍ କାଟିବା ଆଗରୁ ମୋ ପୁରା କଥା ଶୁଣି ସାର୍। ଶୁଣ ଆନନ୍ଦ, ଆଦ୍ୟା ହେଉଛି ମୋ ଜୀବନ, ଆଉ ଆଦ୍ୟାର ଜୀବନ ହେଉଛନ୍ତି ଡକ୍ଟର ଶୁଭ। ଡକ୍ଟର ଶୁଭଙ୍କୁ ଯଦି କିଛି ହେଇଯାଏ ତାହେଲେ ମୋ ଆଦ୍ୟା କଷ୍ଟ ପାଇବ। ଆଉ ତୁ ଭଲ ଭାବରେ ଜାଣିଛୁ ମୋ ଆଦ୍ୟାର କଷ୍ଟ ମୁଁ ଦେଖିପାରିବିନି। ମୁଁ ତତେ ଜିଅନ୍ତା ଜାଳିଦେବି। ଭଲରେ ଭଲରେ କହ ଡକ୍ଟର ଶୁଭ କୋଉଠି ଅଛନ୍ତି, ତୁ ତାଙ୍କୁ କୋଉଠି ଲୁଚେଇକି ରଖିଛୁ?
ଆରେ ତମେ ମତେ ଏସବୁ କ'ଣ ପଚାରୁଛ? ହ୍ୟାଲୋ ହ୍ୟାଲୋ, ଆରେ ନେଟୱାର୍କ ପାଉନି ବୋଧେ, ଶୁଭୁନି। ହ୍ୟାଲୋ ହ୍ୟାଲୋ ଅକ୍ଷୟ, ହ୍ୟାଲୋ।
ହେ, ବୁଝିଗଲି, ମୁଁ ତୋ କଥା ବହୁତ ଶୀଘ୍ର ବୁଝୁଛି ଆନନ୍ଦ। ମୋତେ ଖାଲି ଡକ୍ଟର ଶୁଭ ମିଳିଯାଆନ୍ତୁ। ହ୍ୟାଲୋ ଏସ୍ପି ସାର୍, ମୁଁ ଗୋଟେ ଇମର୍ଜେନ୍ସି ସିଚୁଏସନ୍ରେ ଫସିଯାଇଛି। ଓକେ ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆପଣମାନେ ଏଠି?
ଅକ୍ଷୟ, ତମେ ଏଠି? ମୁଁ ତମକୁ କେତେ ଫୋନ୍ କରିଛି, ତମେ ରିସିଭ୍ କରିନ। ଅକ୍ଷୟ, ଶୁଭ ଜୀବନ ବିପଦରେ ଅଛି।
ଆପଣମାନଙ୍କୁ ଏ କଥା କିଏ କହିଲା?
ଗୋଟେ ଅନନୋନ୍ ନମ୍ବରରୁ ମୋତେ କଲ୍ ଆସିଥିଲା।
ସାର୍, ରିଚା ପ୍ରଧାନର ମୋବାଇଲକୁ ଗୋଟେ ଗୁଣ୍ଡା ଏଇ ଭିଡ଼ିଓ ପଠାଇଥିଲା। ଦେଖନ୍ତୁ ସାର୍, ରିଚା ପ୍ରଧାନକୁ ଆରେଷ୍ଟ କରିବା ପାଇଁ ଅଲରେଡ଼ି ଆମ ଘରକୁ ପୋଲିସ ଯାଇଛି।
ହେ ଭଗବାନ, ତାହେଲେ କଣ ସତରେ ଏସବୁ କାମ ଆନନ୍ଦର?
ପ୍ଲିଜ୍ ଆପଣ ବ୍ୟସ୍ତ ହୁଅନ୍ତୁନି।
ଜାନକୀ।
ସାର୍, ମୁଁ ଏସ୍ପି ସାର୍ଙ୍କ ସହିତ କଥା ହେଇଯାଇଛି। ସେ ଆପଣଙ୍କୁ କିଛି କଲ୍ ଡିଟେଲ୍ସର ରିପୋର୍ଟ ପଠାଇବେ। ସେ ରିପୋର୍ଟରୁ ଜଣାପଡ଼ିଯିବ ଶୁଭ କେଉଁଠି ଅଛନ୍ତି।
ବାନ୍ଧ ବାନ୍ଧ ତାକୁ, ଭଲ ଭାବରେ ବାନ୍ଧ, ଯେମିତି ଖୋଲି ନପାରେ।
ହଁ ଜେଜେମା, ଭଲ କି ବାନ୍ଧୁଛି। ଜେଜେମା, ମୁଁ ବୁଝିପାରୁନି, ଏ ବୁଢ଼ୀ ତ ଆଦ୍ୟାର କ୍ଷତି କରିବାକୁ ଆସିଥିଲା, ହେଲେ ଆମେ ବେହୋସ ହେଲେ କେମିତି?
ସେ ବିଷୟରେ ରିଚା ଠିକ୍ କହିପାରିବ, କାହିଁକି ନା ଏସବୁ ତା ପ୍ଲାନ୍ ବ୍ୟତୀତ ଆଉ କାହାର ନୁହଁ। ଆରେ ମା ଆଦ୍ୟା, ସେ ଦି ଜଣ ତୋର କିଛି କ୍ଷତି କରିନାହାନ୍ତି ତ? ଆଉ ତୋ ଦେହରେ କୋଉଠି ଖଣ୍ଡିଆ ହେଇନି ତ?
ଆରେ ଜେଜେମା, ସେମାନେ କଣ ମତେ ମାରିବେ? ତମେ ଦେଖିପାରୁନ କି ତାଙ୍କର କେମିତି ବ୍ୟାଣ୍ଡ ବାଜିଛି?
ସୁପ୍ରିୟା, ତୁ ଆଦ୍ୟାକୁ ଟିକେ ତା ରୁମକୁ ନେଇଯା, ସେ ଟିକେ ଆରାମ କରୁ। ଅନୁରାଗ ବାବା, ତୁ ଠିକ ଅଛୁ ତ?
ହଁ ହଁ ଜେଜେମା, ମୁଁ ଠିକ୍ ଅଛି। ହେଲେ ଏଠି ସମସ୍ତେ କେମିତି ଅଛନ୍ତି? ତମେ ସମସ୍ତେ ଠିକ୍ ଅଛ ତ? ମୋ ହୋସ୍ ଆସିଲା ପରେ ମୁଁ ଭାଇ ସହିତ କଥା ହେଇଛି, ସେ ମୋତେ ଏସବୁ ଘଟଣା କହିଛି। ଜେଜେମା, ଏ ରିଚା ଏପର୍ଯ୍ୟନ୍ତ ବଞ୍ଚିଛି କେମିତି? ଜେଜେମା, ସେ ଆମରି ଘରେ ରହି ଆମମାନଙ୍କ ବିରୁଦ୍ଧରେ କେତେ କ'ଣ ଷଡ଼ଯନ୍ତ୍ର ନ କରିଛି। ସେ କାହିଁକି ଆମ ଘରେ ରହିବ? ନା, ତାକୁ ଆଜି ମୁଁ ମାରିବି, ମୋ ହାତରେ ମାରିବି।
ରହ ଅନୁରାଗ, ଜାଣି ଶୁଣି ତୋ ଭବିଷ୍ୟତକୁ ନଷ୍ଟ କରନା। ତାକୁ ଏବେ ପୋଲିସ ଆରେଷ୍ଟ କରି ହାଜତକୁ ନେବ, ଆଉ ହାଜତରେ ରହିଲେ ସେ ଜାଣିପାରିବ କୋଉଟା ଭଲ ଆଉ କୋଉଟା ଖରାପ। ସାରା ଜୀବନ ସେ ସେଠି ରହିଲେ ସେ ଠିକ୍ ବୁଝିପାରିବ ଜୀବନ କାହାକୁ କହନ୍ତି।
ଡକ୍ଟର ଶୁଭ, ଫାଇନାଲି ଆମେ ଦେଖା ହେଇଗଲେ ନା? ଡକ୍ଟର ଶୁଭ, ଏଇଟା କ'ଣ ଜାଣିପାରୁଛୁ ତ? ଏଇ ଛୁରୀରେ ମୁଁ ଆଜି ତୋ ଗଳା କାଟିବି, ଆଉ ଫସିବ ଆନନ୍ଦ। କାହିଁକି ନା ଆନନ୍ଦ ହିଁ ଏଠି ଆଣିକି ତୋତେ ବନ୍ଦ କରିକି ରଖିଛି ନା, ତ ସେଥିପାଇଁ ସବୁ ଦୋଷ ସେ ଆନନ୍ଦ ମୁଣ୍ଡକୁ ହିଁ ଯିବ। କାଟିବି, କାଟିବି, କାଟିବି। ଏତେ ଶୀଘ୍ର ମୁଁ ତୋ ଗଳା କାଟିବିନି, କାରଣ ଯଦି ମୁଁ ତୋ ଗଳା କାଟିଦେବି ତାହେଲେ ତୁ ମରିଯିବୁ, କଷ୍ଟଟା କ'ଣ ଜାଣିପାରିବୁନି। ତୁ ମତେ ଯୋଉ କଷ୍ଟ ଦେଇଛୁ ତୋର ମନେ ଅଛି ନା? ମନେ ଅଛି ନା ତୋର? ମନେ ପକା, ମନେ ପକା। ଆଶ୍ରମ ବାହାରେ ତୁ ମତେ କେତେ ବାଡ଼େଇଥିଲୁ, ମନେ ପକା, ମନେ ପକା, ଆବେ ମନେ ପକା।